ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆଜି ହେଉଛି ଗଣେଶ ପୂଜା, ବିନାୟକ ଚତୁର୍ଥୀ ବ୍ରତ। ମୁଁ ଘରେ କିପରି ବିନାୟକ ଚତୁର୍ଥୀ ବ୍ରତଟାକୁ କରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରୁଛି ଆଗକୁ ଆପଣମାନେ ଦେଖି ନିଅନ୍ତୁ। କାହିଁକି ନା ଆମର ଗଣେଶ ପୂଜାର ଅଲଗା ନୀତି ନିୟମ ହୁଏ ଆଉ ବିନାୟକ ଚତୁର୍ଥୀ ବ୍ରତ ପାଇଁ ତାର ସବୁ ଜିନିଷ, 21ଟା ପୁର, 21 ଦୁବ, 21 ଫୁଲ, 21 ପ୍ରକାର ଫଳ ସବୁ ଦରକାର ହୁଏ। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି ମୁଁ ପୂଜାଟାକୁ କେଉଁ ଟାଇପ୍ର କରେ, ମାନେ କେମିତି କରେ ପୂଜାଟା। ତ ଯିବା ଦେଖିବା। ଆଉ ପ୍ରବଳ ଗରମ ହେଉଛି, ଦେଖନ୍ତୁ କେମିତି ଝାଳ ଗୁଡ଼ାକ ବାହାରିଲାଣି। ଗାଧେଇକି ଆସିଯାଇଛି ବର୍ତ୍ତମାନ ମୁଁ, ଆଉ ନୂଆ ଶାଢ଼ୀଟା ଥିଲା ପିନ୍ଧିଦେଇଛି। ଦେଖନ୍ତୁ, ଶାଢ଼ୀଟା ହେଉଛି ସ୍କାଏ ବ୍ଲୁ କଲର୍ର, ସେଥିରେ ବର୍ଡ଼ର ଆଉ ଆଞ୍ଚଲ ହେଉଛି ଭୟଲେଟ୍ ବା ବାଇଗଣୀ କଲର୍ ଯେଉଁ କହନ୍ତି ଆମର। ଆଉ ଏଇଟା ୱାର୍କ ସବୁ ହେଇଛି ଟିକେ ଟିକେ ଆଞ୍ଚଲରେ ଖାଲି, ଆଉ ଏଗୁଡ଼ା ସବୁ ପ୍ରିଣ୍ଟ ଟାଇପ୍ର ହେଇଛି। ବନାରସରୁ ଆସିଥିଲା ଏ ଶାଢ଼ୀଟା। ଶାଢ଼ୀଟା ମା ଦେଇଥିଲେ ମୋ ପାଇଁ ଯେତେବେଳେ ବନାରସ ଯାଇଥିଲେ। ମୁଁ ମଝି ମଝିରେ ପିନ୍ଧିବି ବୋଲି ଭାବେ, କିନ୍ତୁ କେବେ ବି ପିନ୍ଧିପାରେନି। ବହୁତ ବର୍ଷ ହେଲା ଥିଲା। ବ୍ଲାଉଜ୍ ଦେଇଥିଲି ଟେଲରକୁ, ଟେଲର ଖରାପ କରିଦେଇଛି। ମୁଁ ଅଲଗା ଶାଢ଼ୀର ବ୍ଲାଉଜଟାକୁ ପିନ୍ଧି ଦେଇଛି ଏବେ ପୂଜା ପାଇଁ। ଏଇ ଶାଢ଼ୀର ବ୍ଲାଉଜଟାକୁ ଟେଲର ଖରାପ କରିଦେଇଛି, ତ ସେଥିପାଇଁ ୟାର ମୁଁ ମ୍ୟାଚିଂ ବ୍ଲାଉଜ ଆଉ ପିନ୍ଧିନି। ତ ଚାଲନ୍ତୁ ଯିବା, ମୁଁ ପ୍ରିପାରେସନ୍ କେମିତି ପୂଜା ପାଇଁ କରୁଛି ଆପଣମାନେ ଦେଖିବେ। କେମିତି ଲାଗିଲା ମୋ ବ୍ଲଗ୍ଟି ଆପଣମାନେ କହିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠୁ ବ୍ଲଗ୍ଟା। ତ ପୂର୍ବଦିନ ହିଁ ସବୁ ପୂଜା ପାଇଁ ପ୍ରସ୍ତୁତି ସରିଯାଇଥିଲା, ଘର ଧୁଆ ପୋଛା ସବୁ। ଆଉ ଏଇଠି 21 ପୁର ପାଇଁ ସବୁ କାଢ଼ିକି ରଖିଥିଲି ଗାଧେଇକି ଆସୁ ଆସୁ। ଦେଖନ୍ତୁ, 21 ପୁରରେ ଆମର ଏମିତି ପାନମଧୁରୀ, ଗୋଲମରିଚ, ଲବଙ୍ଗ, ଅଳେଇଚ, ଅନାସୀ ଫୁଲ, ଆଉ ରହିଲା ଚକ୍ରି ଫୁଲ, ଡାଲଚିନି, କାଜୁ, କିସମିସ୍, ଆଉ ଏଇଟା ଆମର ବାଦାମ, ଏସବୁ ପଡ଼େ 21 ପୁରରେ। ଛେନା, ନଡ଼ିଆ, ଗୁଡ଼ ଏଗୁଡ଼ା ସବୁ ବି ପୁରରେ ଯିବ। ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଏମିତି 21 ପୁରକୁ। ତାପରେ ଏଇଠି ଛେନା, ନଡ଼ିଆ କୋର ଆଉ ଗୁଡ଼ ସବୁ ପକେଇକି ମିଶେଇକି ଏମିତି ହାତରେ ଟିକେ ଚକଟି ଦେଉଛି, କାହିଁକି ନା ଛେନାଟା ଗୋଟା ଗୋଟା ହେଇକି ଅଛି, ତ ପିଠା କଲେ ଖରାପ, ମାନେ ଟେଳା ଟେଳା ହେଇକି ଉଠିଯିବ। ତ ସେଥିପାଇଁ ହାତରେ ଟିକେ ଚକଟି ଦେଲି ଛେନାଟାକୁ। ଆଉ ଏଇଠି ଯେଉଁ ମୋଦକ ବନାହେବ ତା ପାଇଁ ବୋଲି ଏଠି ମୁଁ ପୁର ପ୍ରସ୍ତୁତ କରୁଛି। ତାପରେ ଏଇଟାକୁ କଡ଼େଇରେ ବସେଇକି ଭଜାଯିବ। ଗଣେଶ ଚତୁର୍ଥୀ ବା ବିନାୟକ ଚତୁର୍ଥୀ ବ୍ରତ ପାଇଁ ଯେଉଁ 21 ପୁର କ'ଣ କ'ଣ ସବୁ ପକାନ୍ତି ଆଉ କ'ଣ କ'ଣ ଦେଇକି କରନ୍ତି, ଆପଣମାନେ ଯଦି କମେଣ୍ଟ ସେକ୍ସନରେ ମୋତେ କହିବେ, ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ନ ଦେଉନୁ ତା ପାଇଁ ଗୋଟେ ସ୍ପେଶାଲ୍ ରେସିପି କରିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ କ'ଣ ସବୁ ମୁଁ ପୁର ଦେଉଛି ଆଉ କ'ଣ କେମିତି ହେଉଛି। ଆପଣ ଚାହିଁଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି ବି ନିଶ୍ଚୟ ନେଇକି ଆସିବି। ଆପଣମାନେ ତ ଜାଣିଛନ୍ତି ମୁଁ ଏମିତି ଡେଲି ବ୍ଲଗ୍ ଦିଏ, ଡେଲି ବ୍ଲଗ୍ ସହିତ ଏମିତି ପୂଜାପୂଜିର ସ୍ପେଶାଲ୍ ବ୍ଲଗ୍ ବି ଦିଏ। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ଏଠି ସବୁ ମିଶାଇ ଦେଲି ମୁଁ ପୁର ମସଲା ସବୁ। ଏଥିରେ ୟାକୁ ନେଇକି ଚୁଲିରେ ବସେଇକି ୟାକୁ ପୁର ଖରଡ଼ି ଦେବା। ତ ଏଇଠି ମୁଁ ପୁର ଖରଡ଼ୁଛି, ଆଉ ଟିକେ ମିଶି ଆସିଲେ ସେଥିରେ ଗୁଡ଼ ଦେବା। ଗୁଡ଼ ଦେଇକି ପୁରା ତିଆରି କରିବା ପୁରଟାକୁ। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ କିମ୍ବା ଗୁଡ଼ରେ ବନେଇ ପାରିବେ। ଗୁଡ଼ ହେଉଛି ହେଲ୍ଦି ଜିନିଷ, ତ ସେଥିପାଇଁ ମୁଁ ଗୁଡ଼ରେ ବନେଇଛି। ତ ଦେଖନ୍ତୁ, ଏମିତି 21ଟା ମୋଦକ ବନା ହେଇଥିଲା, ତା ସହିତ ଏମିତି ସାଇଡ଼୍ରେ ବି ବନା ହେଇକି ଛୋଟ ଛୋଟ କଞ୍ଚା ମୋଦକ ଶାଶୁ ଘରେ ପୂଜା ହୁଏ, ତ ମୁଁ ତା ପାଇଁ ବି ଏମିତି ସାଇଡ଼୍ରେ ବନେଇକି କରୁଥିଲି। ତ ଟିକେ ଇଗ୍ନୋର କରିବେ, ମେସି ହେଇକି ପଡ଼ିଛି। ମୁଁ ଏଇଠି ବସିକି ଗୋଡ଼ଟା ମୋର ଲମ୍ବେଇକି ବସିଛି। ତ ଏଇଠି ମୁଁ ପ୍ରାୟ କିଲେ ଖଣ୍ଡେ ସୁଜି ନେଇଥିଲି ଏମିତି ମୋଦକ ବନେଇବା ପାଇଁ। ତ ଦେଖି ନିଅନ୍ତୁ, ଏମିତି ପୁର ବି ଦୁଇଟା ନଡ଼ିଆକୁ କୋରିକି ଏମିତି ପୁର କରାହେଇଥିଲା। ଆଉ କେମିତି ବନଉଛି ଦେଖନ୍ତୁ। ଆଉ ଯଦି ଆର ରେସିପି କହିଛି ଯେପରି ରେସିପି ଚାହିଁଲେ ନିଶ୍ଚୟ ଦେବି। ବହୁତ ଭଲ ଲାଗେ ଗଣେଶ ପୂଜାରେ। କିନ୍ତୁ ଗଣେଶ ପୂଜାରେ ଗୋଟେ କଥା ମନେ ରଖିଥିବେ, ଲୁଣ ପଡ଼ିବନି କିଛି। ଏଇ ଯେଉଁ ବିନାୟକ ଚତୁର୍ଥୀ ବ୍ରତ ହେଉଛି, ବିନା ଲୁଣରେ କରନ୍ତି, କାହିଁକିନା ଲୁଣଟା ଶଙ୍କୁଡ଼ି କୁହାଯାଏ। ତ ସେଇଥିପାଇଁ ଆମର ଏଇ ପୂଜାରେ ଲୁଣ ପଡ଼େନି। ଏଇ ଯେଉଁ ସୁଜି ଯେଉଁ ଆମର ତିଆରି ହେଇଛି ଡୋଟା। ଯେଉଁମାନେ ପୂଜା ବ୍ରତ ଉପବାସ କରୁଛନ୍ତି, ସେମାନେ ଯଦି ଚାହିଁବେ ତ ତାହେଲେ ସୈନ୍ଧବ ଲବଣ ପକାଇକି ଯେଉଁ ସବୁ ଆଇଟମ୍ ତିଆରି କରିଛନ୍ତି ତାହା ଖାଇପାରିବେ। କିନ୍ତୁ ଏମିତି ଯେଉଁ କାଷ୍ଠା ଉପବାସ ସବୁ ଥାଏ, ଯେମିତିକି ଆମର ଗଣେଶ ପୂଜା, ଜନ୍ମାଷ୍ଟମୀ, ବିଜୟା ଦଶମୀ ବା ଯେଉଁ ସୋମନାଥ ବ୍ରତ ଯେଉଁ ପୂଜା ହୁଏ, ସେଇଥିରେ ଏମିତି ବିନା ଲୁଣରେ କରନ୍ତି। ଯଦି ଚାହିଁବେ ତ ତାହେଲେ ଏମିତି ସୈନ୍ଧବ ଲବଣ ଦେଇକି ହିଁ କରନ୍ତି, କିନ୍ତୁ ଲୁଣ ଖାଆନ୍ତିନି, କାହିଁକିନା ଲୁଣଟା ଶଙ୍କୁଡ଼ି କୁହାଯାଏ। ତ ସେଇଥିପାଇଁ ସେଦିନ ଲୁଣ ନ ପଡ଼ିକି ପୂଜା ହୁଏ। ଏମିତି କେତେଟା କାଷ୍ଠା ଉପବାସ ଅଛି, ଯେମିତିକି ଏକାଦଶୀ, ଆମର ଏ ଯେଉଁ ଷଡ଼ ଜୟନ୍ତୀ, ଏଗୁଡ଼ା ସବୁ କାଷ୍ଠା ଉପବାସ ଅଛି। ଦେଖନ୍ତୁ, ଏଗୁଡ଼ାକ ଏବେ ମୋର ତିଆରି ହେଇଗଲା ଗୋଲ ଗୋଲ। ତ ମୁଁ ଏବେ ଛାଣିବାକୁ ଆସିଗଲି, ଏମିତି ଛାଣି ଦେଉଛି। ଆଉ ୟା ସହିତ ମେଣ୍ଢା ସିଙ୍ଗିଆ ଖଜା ଆମ ସାଇଡ଼୍ରେ ତିଆରି ହୁଏ, ତ ସେଇଟା ବି ଶାଶୁଘରେ ପୂଜା ହୁଏ, ତ ସେଇଟା ବି ମୁଁ କରିଥିଲି। ଆଉ ଆଗରୁ ହିଁ ମୁଁ ମକାଟା ଯେତେବେଳେ ଗାଧେଇକି ଆସିକି ଲୁଗାପଟା ପାଲଟିକି ଆସିଗଲି ପୂଜା ପାଇଁ, ତ ସେତେବେଳେ ହିଁ ମକା ସିଝେଇଥିଲି। ସେଥିରେ ଟିକେ ଚିନି ଆଉ କ୍ଷୀର ଦେଇକି ଏମିତି ସିଝେଇ ଦେଇଥିଲି ମକାଟାକୁ। ଆପଣମାନଙ୍କୁ ମୋର ଭୋଗ ଥାଳିରେ ଦେଖିବେ ମକା ସିଝା ଅଛି, କାହିଁକିନା ଆମର ଏପଟ ସାଇଡ଼୍ରେ ମକା ସବୁ ଜମିରୁ ଆସେ, ତ ସେଥିପାଇଁ ବୋଧହୁଏ ପୂଜା ହୁଏ। କାହିଁକି ମୋ ବାପ ଘରେ ହୁଏନି, କିନ୍ତୁ ଶାଶୁ ଘରେ ହୁଏ ଏଇ ଟାଇପ୍ର, ତ ମୁଁ କରୁଛି ସେଥିପାଇଁ। ତ ମୁଁ ଏହିପରି ସବୁଗୁଡ଼ିକ ଏମିତି ଛାଣିଦେଲି ପିଠା ଗୁଡ଼ିକ। ତାପରେ ଏପଟ ସାଇଡ଼୍ରେ ମୁଁ କ୍ଷୀରି ବସେଇଥିଲି, ଯେଉଁଟାକି ସେମିଆ କ୍ଷୀରି ହୁଏ ପ୍ରାୟ ସବୁ ପୂଜାରେ ଆମର, ମାନେ ଗଣେଶ ଚତୁର୍ଥୀ ଆଉ ସୋମନାଥ ବ୍ରତରେ। ଆଉ ଗୋଟେ ଛେନା ପଣା ତିଆରି ହୁଏ, ସେ ପଣାଟା ଠାକୁରଙ୍କ ପାଖେ ଭୋଗ ଲାଗିବ। କ୍ଷୀରି, ଛେନାପଣା ଆଉ ଏଇ ଯେଉଁ ମୋଦକ ଏ ତିଆରି ହୁଏ। ଶାଶୁ ଘରେ ଖଜା ତିଆରି ହୁଏ। ସେ ଖଜା ରେସିପିଟା ଭଲସେ ହୁଏ, କିନ୍ତୁ ଭଲସେ ହୁଏନି, ତ ସେଥିପାଇଁ ମୁଁ ପ୍ରାୟତଃ କରେନି, ଟ୍ରାଏ କରିବାକୁ ଚେଷ୍ଟା କରେନି, କାହିଁକିନା ଏମିତି ପୂଜାପୂଜି ଦିନରେ ବହୁତ ହଡ଼ବଡ଼ିରେ ଥାଏ, ତ ମୁଁ କରେନି। ସାଦା ଦିନରେ କେତେବେଳେ କେମିତି କରେ। ଯଦି ମୁଁ କେତେବେଳେ ସୁବିଧା ହେବ, ଆପଣମାନଙ୍କୁ ଖଜାର ରେସିପି ନିଶ୍ଚୟ ଦେବି। ତ ମୋର ସେପଟ ସାଇଡ଼୍ରେ ବସିଛି ମୋଦକ ପାଇଁ ଏମିତି ଛଣାଛଣି ଚାଲିଛି। ଆଉ ଏପଟ ସାଇଡ଼୍ରେ ତ କ୍ଷୀରି, ଆପଣଙ୍କୁ ଯେପରି ଆଗରୁ କହିଥିଲି, କ୍ଷୀରି ବସେଇଛି। ଏଇଟା ସେମିଆ କ୍ଷୀରି। ତ ଏଇଠି ମୋର ଭୋଗ ପାଇଁ ପ୍ରସ୍ତୁତ ହୋଇଗଲା। 21 ପ୍ରକାର ଫୁଲ, 21 ପ୍ରକାର ଫଳ ଆଉ 21ଟା ଏମିତି ମୋଦକ ସବୁ ତିଆରି ହୁଏ। ଆଉ କ୍ଷୀରି, ଛେନାପଣା ଏସବୁ ଦେଇକି ଠାକୁରଙ୍କ ପାଖରେ ପୂଜା ହୁଏ। ଆଉ 21ଟା ଅରୁଆ ଚାଉଳ ଆଉ ଏମିତି ଯାହା ଫୁଲ ପାଇଥିବେ ଆପଣମାନେ, 21 ପ୍ରକାର ତ ଫୁଲ ଏଇ ପୂଜାରେ ନିଶ୍ଚୟ ଲୋଡ଼ା ହୁଏ। ତ ସେଥିରେ ବିଭିନ୍ନ ପ୍ରକାର ଫୁଲ ଦେଇକି ଆପଣମାନେ ଏମିତି ଗୋଟେ ଦୁବ ପୁଡ଼ି କରିବେ, ସେଇଟା ଗଣେଶଙ୍କୁ ଦେବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ ପୂଜା ପାଇଁ ଦୁବ ପୁଡ଼ି ତିଆରି କରିଛି। ଏଇଠି ତିଆରି ହୋଇଗଲା ମୋର ଦୁବ ପୁଡ଼ି, ବାନ୍ଧିଦେବି। ଆପଣ ଚାହିଁଲେ ଏଇଟା କଦଳୀ ପତ୍ରରେ କିମ୍ବା ଏମିତି ଆମ୍ବ ପତ୍ରରେ ବି କରିପାରିବେ। ଦେଖନ୍ତୁ, ମୋର ଦୁବ ପୁଡ଼ି ତିଆରି ହୋଇଗଲା। ଏଇଟା ଗଣେଶଙ୍କ ମଥାରେ ଦିଆହେବ। ଆପଣ ଚାହିଁଲେ ଆଉ ବାକି ଅଲଗାରେ ବି ଠାକୁରଙ୍କ ପାଖରେ ଏମିତି ଦେଇପାରିବେ। ଏଇଟା ବିନାୟକ ବ୍ରତ ପାଇଁ। ଦେଖନ୍ତୁ, ଏଇଠି ମୁଁ ଯେପରି ଆଗରୁ କହିଥିଲି ଆପଣମାନଙ୍କୁ, ମକା ସିଝା ବି ଭୋଗ ହୁଏ ଆମ ଶାଶୁ ଘରେ। ତ 21 ପ୍ରକାର ଫୁଲ ଫଳ ଠାକୁରଙ୍କ ସାଇଡ଼୍ରେ ଅଛି। 21 ପ୍ରକାର ଫୁଲ ଆଉ 21 ପ୍ରକାର ଫଳ, ଯେମିତିକି କଇଠ, ବତେଇ ଆଉ ଆମର କମଳା, ଏସବୁ ପ୍ରକାର ଫଳ ବି ଠାକୁରଙ୍କ ପାଖରେ ଭୋଗ ହେବ, ଯେମିତି ଦେଶୀ ଫଳ, ଜଙ୍ଗଲଜାତ ଦ୍ରବ୍ୟ। ଆଉ ସେଥିରେ ଆମର ରହିବ ଅଁଳା ଡାଳ, ବେଲ ଡାଳ। ଠାକୁରଙ୍କ ପାଖରେ ଏମିତି ତୁଳସୀ ଭୋଗ ହେବନି, କାହିଁକିନା ତୁଳସୀ ଗଣେଶଙ୍କ ପାଇଁ ବର୍ଜ୍ୟ। ଆପଣମାନେ ଜାଣିଥିବେ କି ନାହିଁ, ତୁଳସୀରେ କେବେ ବି ଠାକୁରଙ୍କୁ ଭୋଗ କରିବେନି କିମ୍ବା ଠାକୁରଙ୍କ ମଥାରେ ବି ଗଣେଶଙ୍କୁ କେବେ ବି ଦେବେନି। ଗଣେଶଙ୍କ ପାଖରେ ଦୁବ ଲାଗି ହୁଏ, ନହେଲେ ବେଲପତ୍ର ଲାଗି ହୁଏ, ତା ଛଡ଼ା ଅନ୍ୟ କିଛି ଲାଗି ହୁଏନି। ମାନେ ତୁଳସୀ ଜମା ବି ଲାଗି ହେବନି। ଦେଖନ୍ତୁ, ଏପରି କୁମ୍ଭ ବସେଇକି ଏମିତି ନବଧାନ୍ୟରେ ଠାକୁରଙ୍କ ପାଖରେ ଏମିତି ବସେଇକି ଏମିତି ବସେଇଥିଲି। କାହିଁକି ମାଟିର ମୂର୍ତ୍ତି ମୁଁ ଏବେ ହିଁ ଅଳ୍ପ କେତେ ବର୍ଷ ହେଲା କରୁଛି, କିନ୍ତୁ ମୋର ଗୋଟେ ଘରେ ଛୋଟ ରୂପାର ମୂର୍ତ୍ତି ଯେବେଠୁ ମୁଁ ଗଣେଶ ପୂଜା କରିଥିଲି ସେବେଠୁ ହିଁ ଅଛି। ବିନାୟକ ବ୍ରତ ବା ଗଣେଶ ଚତୁର୍ଥୀ ଯେଉଁ ଆମର ବ୍ରତଟା ଅଛି, ସେଇଟା 21 ବର୍ଷ କରନ୍ତି ବୋଲି ଶୁଣିଛି। 21 ବର୍ଷ ହେଲା ପରେ ଉଦଯାପନ କରିଦିଅନ୍ତି। ତ ଏପରି ଦେଖି ନିଅନ୍ତୁ, ମୋର ତ ପୂଜା ସରିଗଲା, ଆଳତି ହେଇଗଲା। ତ ଠାକୁରଙ୍କ ପାଖେ ମୁଣ୍ଡିଆ ମାରି ସାରିଲା ପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇକି, ସ୍ୱାମୀଙ୍କ ପାଖରେ ମୁଣ୍ଡିଆ ମାରି ସାରିକି ନିଜର ଉପବାସ, ମାନେ ଉପବାସ ତ ସେଦିନ ଏମିତି ପିଠା ଆଉ ଫଳ ପାଚିଲା ଖାଇକି ହିଁ ରହିବାକୁ ପଡ଼ିବ ସେଦିନ ସନ୍ଧ୍ୟାବେଳେ। ଆଉ ଦେଖନ୍ତୁ, ଏମିତି ସବୁ ମୋର ପୂଜା ହେଇଥିଲା। ଆପଣମାନଙ୍କୁ ମୋ ପୂଜାଟି କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ସନ୍ଧ୍ୟାବେଳେ ଆଳତି କରିଦେଲି ଟିକେ, କାହିଁକିନା ସନ୍ଧ୍ୟା ସମୟରେ ଠାକୁରଙ୍କୁ ଯେତେବେଳେ ଘରେ ବସିଛେ ଆଳତି ଦେବା, ତାପରେ ମିଠା ପିଠା ଯାହା ଦେବାର ଅଛି ଠାକୁରଙ୍କୁ ଦେଇକି ଏମିତି ଠାକୁରଙ୍କୁ ସନ୍ତୁଷ୍ଟ କରିବା କଥା। ଆଉ କ'ଣ, ମୋ ବ୍ଲଗ୍ଟା ଏଇଠି ମୁଁ ରଖୁଛି। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନଙ୍କୁ ମୋ ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।